ମହାରାଜ, ତାପରେ କଣ ହେଲା ଜାଣିଛନ୍ତି? ମକର ଧ୍ୱଜକୁ ପାତାଳ ଭୁବନରେ ରାମଚନ୍ଦ୍ର ପ୍ରାଣୀ ଅନ୍ତର୍ଧାନ କରିଛନ୍ତି।
କଣ କହିଲୁ ମିତ୍ର?
ହଁ ମହାରାଜ।
ମୋର ପ୍ରିୟ ପବିତ୍ର ମହିଳାର ଯୁଦ୍ଧରେ ହେଉଛି ବିନାଶ।
ହଁ ମହାରାଜ।
ନା।
ଶୁଣି ତ୍ରିଜଟା ପାରେ ପଡ଼ି ଶୋଇ।
ଦୂର ହୋଇବା ସମ୍ଭବ ନଚେତ ତୁମ୍ଭର ବିସର୍ଗ ହୋଇପାରେ କ୍ଷମା।
କିନ୍ତୁ କରିଲା ରକ୍ଷଣ କର୍ମ। ଏବେ ଦିବ୍ୟ ସ୍ନାନ ମାଧ୍ୟମରେ ନିଷ୍କଣ୍ଟକେ ସୀତାଙ୍କୁ ଭୋଗ କରିବାକୁ ନେଲେ। କାଲି ହୋଇବାକୁ ଚତୁର୍ଦ୍ଦଶୀ।
ତେଜମୟ। ଅନେକ ଅସୁର ବଳ ଗଲେ କ୍ଷୟ। ରାମ ଲକ୍ଷ୍ମଣ ଦେହ ବଳ ବିଭୀଷଣ। ଭରତର ପାର କରି ଶକ୍ତିମାନ। ମନେ ବିଚାର ଏତେ କରିଲି ଶ୍ରୀରାମ ଦେବ କପିବଳ ଜ୍ୟୋତି। ଶ୍ରୀରାମ ପତି କଲେ ଲକ୍ଷ୍ମଣର ବିଭୀଷଣ ଚଣ୍ଡାଳ ହୋଇଲୁ ଶତ୍ରୁ ମୋର।
ନିସ୍ତାର ନାହିଁ, ନିସ୍ତାର ନାହିଁ। ଏଠାରେ ରଣାଙ୍ଗନ ମଧ୍ୟରେ ଦଶମର ସମ୍ମୁଖ।
ବ୍ରହ୍ମଦେବା ଶକତି ମାରିବି ଆଜ ବିଭୀଷଣ ପ୍ରତାପର ଘେନିବି ପରାଣ। ଶତ ସେନାପତି ଦେବ କିଶୋର। ମାର ମାର ବୋଲି ନ ମେଳିଲେ ଚଉପତି। ଯାଅ ଶିଳ ଭୂମିରେ କରନ୍ତି ଲକ୍ଷ୍ମଣ। ରଣମଧ୍ୟେ ନ ଦିଶିଲା ରାବଣର ରଥ। ସମତଲା ବାଟ ଯେ ପିନ୍ଧିଲେ ଚଉଦିଗେ। ରାବଣର ହୃଦୟ ଯେ କାଟିଲେ କୋଟି। ତା ପାଇ ବିକଳାଳ ହେଲା ଲଙ୍କପତି। ଲକ୍ଷ୍ମଣ ନାମ କରେ ଧଇଲା ଚକ୍ର। ଆଦିତ୍ୟ ପ୍ରାୟ ତେଜ ବସଇ ତାହାର। ଦେଖିବ ଏ ଚଳାଇଲେ ଭଲ୍ଲୁକ ବାନର।
ଯେତେ ଯେତେ ଅସ୍ତ୍ର ଉପରେ ପ୍ରହାର କ୍ରୂର ବିଭୀଷଣ ପ୍ରଭୁ ସର୍ବାସ୍ତ୍ର ଦେଶାଗ୍ରହେ ଠାକୁଗ୍ରହେ ହଂସଗ୍ରହେ କ୍ରୂର ବିଭୀଷଣ। ନିସ୍ତାର ନାହିଁ, ନିସ୍ତାର ନାହିଁ ତାର ଶକ୍ତିର ସମ୍ମୁଖ। ସମ୍ଭାର ସମ୍ଭାର ତୁହି ଶକ୍ତିର ପ୍ରହାର।
କରେ ତରି ଶକତି ବୋଲଇ ଲଙ୍କପତି। ମୋହର ଚମୁ ବାଣ ହୋଇଯାଅ ଯଦି। କୁଳ ବିନାଶକ ଏ ଚଣ୍ଡାଳ ବିଭୀଷଣ। ଶକତି ମାରି ଯାହାର ଘେନିବି ପରାଣ।
ଦୂର ହୋଇଯାଅ, ଦୂର ହୋଇଯାଅ ତୁମେ ଶକ୍ତିର ସମ୍ମୁଖ। ନାହିଁ ତୁମର ସାମର୍ଥ୍ୟ ବହିବାକୁ ଏହି ଶକ୍ତିର ପ୍ରହାର। ଏହି ବହି ବିଭୀଷଣକୁ ଲାଗି ଶକ୍ତିର ପାଣି ଆସ।
ଶୁଣିଲ ଲକ୍ଷ୍ମଣ ବିଭୀଷଣ ପଛ କରି। ଆକବର ହୋଇଲା ଯେ ସତେ ବାଣ ମାରି। ରାବଣ ବୋଲିଲା ହୁଅ ହେ ଲକ୍ଷ୍ମଣ।
ଶକ୍ତି ଗହିଲ ଈଶ୍ୱର। ବାରମ୍ବାର ଲାଗିବା ସତ୍ତ୍ୱେ ଶକ୍ତିର ସମ୍ମୁଖକୁ ଆସିଅଛି ସର୍ବତ ଲକ୍ଷ୍ମଣ। ସେଥିରେ ମୋର ଦୋଷ ତିଳମାତ୍ର ନାହିଁ।
ଯେତେ ବୋଲି ରାବଣ ଯେ ଲଙ୍କେଶ ଗତି, ହର ହର ହୋଇଲା କମ୍ପିଲା ବସୁମତୀ। ଶୁଣିବେ।
ଲକ୍ଷ୍ମଣଙ୍କ ନାଡ଼ୀରେ ରକ୍ତ ସଞ୍ଚାଳ ବନ୍ଦ ହୋଇଗଲାଣି। ତେବେ କି ବୁଦ୍ଧି କରିବା?
ପୁଣି ବୋଲେ ମନ୍ତ୍ରୀ ବର, ଚମକିଲେ ହାଉଦର। କିମ୍ବା ବଜ୍ରଘାତ ହୋଇ ଶୀତଳ ବାଜିବ ପୁଣି। ପିଣ୍ଡରେ ଯେ ପ୍ରାଣ ଥାଇ, ପରେ ନାଡ଼ି ଗଲା ଗଇ। କେତ କୁଳ ଭାଳ ଦେହ ଭାଇ ତୁମ୍ଭର ଜୀବ। ପ୍ରଭୁ, ଚମକି ପଡ଼ିଥିଲେ କିମ୍ବା ବଜ୍ରାଘାତ ହୋଇଥିଲେ କିମ୍ବା ସର୍ପାଘାତ ହୋଇଥିଲେ, ହୃଦୟରେ ଜୀବନ ଥାଏ, କିନ୍ତୁ ହାତକୁ ନାଡ଼ି ଲାଗେ ନାହିଁ। ଏଥିପାଇଁ ଚିନ୍ତା କରନ୍ତୁ ପ୍ରଭୁ, ନିଶ୍ଚୟ ଭାଇ ତୁମର ବଞ୍ଚିବେ। ଏତେ କହି ପତି ଗେନି ବଢ଼ି ବୋଲେ ମନ୍ତ୍ରୀ ମଣି। ବ୍ରହ୍ମ ଶକ୍ତି କି ଔଷଧି ଧରଣୀ
ବିଶଲ୍ୟ କରଣୀ
ଜଳବାର ବିଧାତାର ଭିତେ ପୁରୀ।
ବିଧାତାର
ତହିଁ ଅଛି ମହୌଷଧି, ଦେହ ବାଜିବ ବଧି।
ବାଜିବ।
ଗାତ ଥାଉ ଜାଣିବ, ତେବେ ଲକ୍ଷ୍ମଣ ଜୀବ। ପ୍ରଭୁ, ବ୍ରହ୍ମ ଶକ୍ତି କି ଔଷଧ ହେଉଛି ବିଶଲ୍ୟକରଣୀ ଗଦ, ତାହା ଅଛି ଗନ୍ଧମାର୍ଦନ ପର୍ବତରେ। ଯିଏ ଗାତ ଥାଉ ଥାଉ ଔଷଧ ନେଇ ଆସିବ ଏଠାକୁ, ତେବେ ନିଶ୍ଚୟ ଲକ୍ଷ୍ମଣ ଜୀଇଁବେ।
ଶୁଣି ବୋଲେ ରଘୁପତି, ଯାହା କହିଲ ହେ ମନ୍ତ୍ରୀ। ଏତେ ଦୂର କେହୁ ଯିବ, ଔଷଧ କେ ଆଣିବ? ମନ୍ତ୍ରୀ ସୁଷେଣ, ଗନ୍ଧମାର୍ଦନ ଏହିଠାରୁ ଅଟେ ବହୁ ଦୂର। ଏତେ ପଥ ଅତିକ୍ରମ କରି କେଉଁ ବା ଔଷଧ ଆଣିବ ଆମ୍ଭରି ନିକଟକୁ?
ସୁଷେଣ ବୋଲନ୍ତି ଶୁଣି ଅନୁଦୀପ ରଘୁମଣି। ପ୍ରଭୁ, କେବଳ ହନୁମାନଙ୍କ ଦ୍ୱାରା ଏ କାର୍ଯ୍ୟ ସମ୍ଭବ ହେଇପାରିବ।
ଶୁଣି ଶ୍ରୀରାମ
ଗୋଟେ
ମାୟା କି ଜୟ, ସୀତା ମାୟା କି ଜୟ। ଆନନ୍ଦ କୁମାର, ଆନନ୍ଦ କୁମାର।
जय पवन पुत्र हनुमान की जय, पवन पुत्र हनुमान की जय, श्री रामचंद्र की जय, श्री रामचंद्र की जय, श्री रामचंद्र की जय, बजरंग बली की जय, बजरंग बली की जय, बजरंग बली की जय, श्री रामचंद्र की जय।
लक्ष्मण लाल के, लक्ष्मण लाल के, सीता मैया की, सीता मैया की, लक्ष्मण लाल के, सीता मैया की, पवन पुत्र हनुमान की, पवन पुत्र हनुमान की, लक्ष्मण लाल की, सीता मैया की, सीता मैया की, पवन पुत्र हनुमान की, पवन पुत्र हनुमान की। आनंद कुमार, आनंद कुमार, एक बार।
बजरंग बली की जय, बजरंग बली की जय, बजरंग बली की जय, पवन पुत्र हनुमान की जय, पवन पुत्र हनुमान की जय, पवन पुत्र हनुमान की जय, श्री रामचंद्र की जय, श्री रामचंद्र की जय, श्री रामचंद्र की जय, बजरंग बली की जय, बजरंग बली की जय, लक्ष्मण लाल की जय, लक्ष्मण लाल की जय, सीता मैया की जय, सीता मैया की जय, सीता मैया की जय, बजरंग बली की जय, बजरंग बली की जय, पवन पुत्र हनुमान बजरंग बली की।
ବସି ପଡ଼ ସବୁ।
ବସି ପଡା ପିଲା ସବୁ।
ଚଉଷଠି ଘେନି ଦାସ ଦେଲେ ସୁଷେଣ।
ଦେଲେ
ମଳିନ ଉଠି ବସିଲେ ଲକ୍ଷ୍ମଣ।